ଦ୍ୱିତୀୟ ଦିନର ଗଣତି ଜାରି ରହିଛି। ଏହାର ଭିତରେ ମଧ୍ୟ ତାଜା ଚିତ୍ର ଆସିସାରିଛି ଯେ ବିଜୁ ଜନତା ଦଳ ଏକତରଫା ବିଜୟ ଆଡ଼କୁ ଯାଉଛି ଏବଂ ଯାହା ବର୍ତ୍ତମାନର ଚିତ୍ର ରହିଛି ଯେ 29ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜୁ ଜନତା ଦଳ ହାତକୁ ଯାଉଛି, ଏକ ପ୍ରକାର ସୁନିଶ୍ଚିତ ହୋଇଛି। ଏବଂ ଆସନ୍ତାକାଲିର ଯେଉଁ ରହିଛି 230 ଜିଲ୍ଲା ପରିଷଦ ଜୋନ୍ର ଫଳାଫଳ ଉପରେ ସମସ୍ତଙ୍କ ନଜର ହୋଇଛି। କିନ୍ତୁ ଏହାର ଭିତରେ ଯାହା ପରିସଂଖ୍ୟାନ ରହୁଛି, ବିଜୁ ଜନତା ଦଳ ପାଖାପାଖି 551 ସିଟ୍ରେ ମଧ୍ୟ ଆଗୁଆ ରହିଛି, ଭାରତୀୟ ଜନତା ପାର୍ଟି 15, ଜାତୀୟ କଂଗ୍ରେସ ମଧ୍ୟ 14ଟି ସିଟ୍ରେ ରହିଛି। ଏବଂ ଗତକାଲିର ଯେଉଁ ଆସିଥିଲା 315 ଜିଲ୍ଲା ପରିଷଦ ଜୋନ୍ ଭିତରୁ 314ର ଫଳାଫଳ ଆସିସାରିଛି, ଯେଉଁଠି ବିଜୁ ଜନତା ଦଳ ବିଜୟ ହାସଲ କରିସାରିଛି ପାଖାପାଖି 280ରୁ ଉର୍ଦ୍ଧ୍ୱ ଆସନ, ଆଉ ଗୋଟିଏ ଆସନ ବାକି ରହିଛି ନିଆଳି, ଖୁବ୍ କମ୍ ସମୟ ଭିତରେ ମଧ୍ୟ ଆସିଯିବ। କିନ୍ତୁ ଏସବୁ ଭିତରେ 2017 ନିର୍ବାଚନରେ ଯେତେବେଳେ ଭାରତୀୟ ଜନତା ପାର୍ଟି 8ଟା ଜିଲ୍ଲାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଠନ କରିଥିଲା, କିନ୍ତୁ ସେଠି ବିଜୁ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ଏକଦମ ନୈରାଶ୍ୟଜନକ ରହୁଛି। ଏହାର ଭିତରେ ଯେ କାହାର ପ୍ରଦର୍ଶନ କ'ଣ ରହୁଛି, ଏହାକୁ ନେଇ ଆମେ ମଧ୍ୟ ଅନୁଶୀଳନ କରିବା। ବିଭିନ୍ନ ରାଜନୈତିକ ଦଳର ମଧ୍ୟ ପ୍ରତିନିଧି ଆମ ସହିତ ସାମିଲ ହେଉଛନ୍ତି। କିନ୍ତୁ ଏହାର ଭିତରେ ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟକୁ ସିଧାସଳଖ ଯିବା ପାଇଁ ଚାହିଁବି, ଯେଉଁଠି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ ରହୁଛନ୍ତି ଏବଂ ଅପଡେଟ୍ ଦେବେ। ଲକ୍ଷ୍ମୀ ନାରାୟଣ, ଗୋଟିଏ ପଟେ ରାତି ବଢ଼ୁଛି, ନେତାଙ୍କର ମଧ୍ୟ ଛାତି ଧଡ଼ପଗଡ଼ ହେଉଛି, ଏଇଥିପାଇଁ ଯେ ପ୍ରକୃତରେ ଇଏ ଯେଉଁ ଆଙ୍କଡ଼ା କିଛି ପରିବର୍ତ୍ତନ ହେବ କି, ସାପ ସିଡ଼ିର ଯେଉଁ ଖେଳ ଚାଲିଛି, କିଏ ଆଗଉଛି କିଏ ପଛଉଛି, କିନ୍ତୁ ଏହାର ଭିତରେ କ'ଣ ପ୍ରକୃତରେ ଅପଡେଟ୍ ଆସୁଛି? ଭାରତୀୟ ଜନତା ପାର୍ଟି କେତେରେ ଆଗଉଛି, ବିଜୁ ଜନତା ଦଳ କେତେ, ଆଉ କଂଗ୍ରେସ କେତେରେ ଆଗଉଛି, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଆଜି ଦ୍ୱିତୀୟ ଦିନରେ ଯେଉଁ 306ଟି ଜୋନ୍ର ଗଣତି ଚାଲିଛି, ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଥିବେ ଯେ ସେଥିରେ 267 ସିଟ୍ରେ ଆସି ସାରିଲାଣି, ବିଜେଡ଼ି ଆଗରେ ଅଛି। ସେଇଭଳି ଯଦି ଆପଣ ଦେଖିବେ, ଆଜିର ଗଣତିରେ 19ଟି ସିଟ୍ରେ ବିଜେପି, 16ଟି ସିଟ୍ରେ କଂଗ୍ରେସ ମଧ୍ୟ ଆଗରେ ଅଛନ୍ତି। କିନ୍ତୁ ଏ ଆଜି ହୋଲ୍ ଯେତେବେଳେ ଆପଣଙ୍କୁ ଦେଖିବାକୁ ପଡ଼ିବ, 853 ସିଟ୍ କଥା ଆସିଲା, ଯେଉଁଥିରୁ 851ଟି ସିଟ୍ ଓଡ଼ିଶାରେ ଗଣାଯାଉଛି, ଯାହା କାଲି ମଧ୍ୟ ଗଣାଯିବ। ଆଜିର ଯଦି ଲାଟେଷ୍ଟ ଡାଟା ଦେଖିବେ, ସ୍କ୍ରିନ୍ ଉପରେ ଅଛି, 551ଟି ସିଟ୍ରେ ବର୍ତ୍ତମାନ ବିଜେଡି ଆଗେଇଛି। ଆଉ କଂଗ୍ରେସ, ବିଜେପି ଦେଖନ୍ତୁ, ଦୁଇଟି ଯାକ ଦଳ 31 31 ଅଛନ୍ତି ଆଉ ଅନ୍ୟାନ୍ୟ ସାତୋଟି ଅଛନ୍ତି। ସୋ ଦ୍ୱିତୀୟ ବା ତୃତୀୟ ସ୍ଥାନ ଯେଉଁ ଆପଣ କହିବେ, ପୁରା କାଣ୍ଟେକି ଟକ୍କର ଅଛି। କଂଗ୍ରେସ ଆଉ ବିଜେପି 31 31 ବର୍ତ୍ତମାନ ଅଛନ୍ତି। ସୋ ନିଶ୍ଚିତ ଭାବରେ ଆପଣ ଯେମିତି କହୁଥିଲେ, ବର୍ତ୍ତମାନ ଯାହା ଚିତ୍ର ସ୍ପଷ୍ଟ ହେଇସାରିଲାଣି 2 ଦିନ ଗଣରେ ଯେ ଏଥରକ 30ଟି ଯାକ ଜିଲ୍ଲା ପରିଷଦରେ ବିଜେଡି ହିଁ ଜିଲ୍ଲା ପରିଷଦ ଗଠନ କରିବ। ଆପଣ ଯେମିତି କହୁଥିଲେ, ଗତଥର ବିଜେପି ହୁଏତ ଆଠଟା ଜିଲ୍ଲା ପରିଷଦ ଗଠନ କରିପାରିଥିଲା, କିନ୍ତୁ ଏଥରକ ଯାହା ରେଜଲ୍ଟ ଏବେ ଆସିଗଲାଣି ଦ୍ୱିତୀୟ ଦିନ ସୁଦ୍ଧା, ସମସ୍ତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ବିଜେଡି ନେବ, ଏହା ସ୍ପଷ୍ଟ ହେଇସାରିଲାଣି। ତେଣୁ ଏହା ଗୋଟେ ଐତିହାସିକ ଘଟଣା ବୋଲି ବି କୁହାଯାଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ଆପଣଙ୍କର ତମାମ ଆଲୋଚନା ପାଇଁ।